Good morning Odisha. ଆଜି ଡିସେମ୍ବର 4 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ହୋଇପାରେ ପରିବର୍ତ୍ତନ। 5 ବର୍ଷରେ 1 କୋଟି ଯୁବକ ଯୁବତୀଙ୍କୁ ଦେଶର ଟପ୍ 500 କମ୍ପାନୀରେ ଇଣ୍ଟର୍ନସିପ୍ ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା। ଯୋଜନାର ପାଇଲଟ ପ୍ରୋଜେକ୍ଟରେ 1,25,000 ଛାତ୍ରଛାତ୍ରୀଙ୍କୁ 12 ମାସର ଇଣ୍ଟର୍ନସିପ୍ ଦେବା ଲକ୍ଷ୍ୟରେ ରଖାଯାଇଥିବା ବେଳେ କମ୍ପାନୀମାନେ ମଧ୍ୟ 1,27,000 ଇଣ୍ଟର୍ନସିପ୍ ଅଫର ବାହାର କରିଥିଲେ। ଏଥିପାଇଁ ପ୍ରାୟ 6,21,000 ଆବେଦନ ମଧ୍ୟ ହୋଇଥିଲା। ହେଲେ ଡିସେମ୍ବର 2ରେ ଆରମ୍ଭ ହେବାକୁ ଥିବା ଏହି ଯୋଜନାକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ତେବେ ଏହି ଯୋଜନା କେବେ ଲଞ୍ଚ ହେବ, ତାହାର ପରବର୍ତ୍ତୀ ଘୋଷଣାରେ ଜଣାପଡ଼ିବ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସରକାର ଅଧିକ ଆବେଦନକାରୀଙ୍କୁ ଯୋଜନାର ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛନ୍ତି। ଏଥିପାଇଁ ସ୍କିମ୍ରେ କିଛିଟା ପରିବର୍ତ୍ତନ କରିବାକୁ ଏହି ସାମୟିକ ସ୍ଥଗିତ ଲଗାଯାଇଛି। ନମ୍ବର 2, ବଢ଼ିବ ବିଧାୟକଙ୍କ ଦରମା ଓ ପେନ୍ସନ୍, ଗଠନ ହେଲା କମିଟି। ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ପାଇଁ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଏନେଇ ଉପଦେଷ୍ଟା କମିଟି ଗଠନ କରାଯାଇଥିବା ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଧାୟକ ଭାସ୍କର ମଢ଼େଇଙ୍କ ଅଧ୍ୟକ୍ଷତାରେ ଉପଦେଷ୍ଟା କମିଟି ଗଠନ ହୋଇଛି। ଏହି କମିଟି ଦରମା ଓ ପେନ୍ସନ୍ ବୃଦ୍ଧି ନେଇ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ। ଏହି ଉପଦେଷ୍ଟା କମିଟିରେ ସଦସ୍ୟ ଭାବେ ରାମ କାଡ଼ାମ, ପ୍ରମିଳା ମଲ୍ଲିକ, ପ୍ରତାପ ଦେବ, ତାରା ବାହିନୀପତି, ଲକ୍ଷ୍ମଣ ମୁଣ୍ଡା, ପ୍ରକାଶ ସୋରେନ, ନିହାର ମହାନନ୍ଦ, ପୂର୍ଣ୍ଣ ସେଠୀ ରହିଛନ୍ତି। ଆଜି ଶୂନ୍ୟକାଳରେ ଆଲୋଚନା ସମୟରେ ବିଧାୟକମାନଙ୍କର ଦରମା ଏବଂ ପୂର୍ବତନ ବିଧାୟକମାନଙ୍କର ପେନ୍ସନ୍ ବୃଦ୍ଧି ପାଇଁ ଦାବି ଉଠିଥିଲା। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଥିଲେ ଯେ ବଜାର ଦରଦାମ କେତେ, ସ୍ୱାସ୍ଥ୍ୟ ଖର୍ଚ୍ଚ କେତେ ହେଉଛି ଅନୁଭବ କରିପାରୁଥିବେ। ତେଣୁ ପୂର୍ବତନ ବିଧାୟକମାନଙ୍କ ପେନ୍ସନ୍ ବୃଦ୍ଧି କରାଯାଉ। ନମ୍ବର 3, ଦକ୍ଷିଣ କୋରିଆରେ ଲାଗୁ ହେଲା ମାର୍ଶଲ ଲ, ରାଷ୍ଟ୍ରପତିଙ୍କ ଚେତାବନୀ। ଦକ୍ଷିଣ କୋରିଆରେ ରାଷ୍ଟ୍ରପତି ୟୋନ ସୁକ୍ ୟେଲୋ ଦେଶର ଜରୁରୀକାଳୀନ ସାମରିକ ଆଇନ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଉତ୍ତରପ୍ରଦେଶର କମ୍ୟୁନିଷ୍ଟ ବାହିନୀରୁ ଦେଶକୁ ରକ୍ଷା କରିବା ପାଇଁ ଏହି ପଦକ୍ଷେପ ଆବଶ୍ୟକ ହୋଇଛି। ଉତ୍ତର କୋରିଆର ସୈନ୍ୟବାହିନୀକୁ ହଟାଇବା ଏବଂ ସାମ୍ବିଧାନିକ ଗଣତାନ୍ତ୍ରିକ ବ୍ୟବସ୍ଥାର ସୁରକ୍ଷା ପାଇଁ ଶପଥ ନେଇ ୟୋନ ଏକ ଟେଲିଭିଜନ ସଂକ୍ଷିପ୍ତ ବୈଠକରେ ଏହି ଘୋଷଣା କରିଛନ୍ତି। ତେବେ ରାଷ୍ଟ୍ରପତିଙ୍କ ଏହି ପଦକ୍ଷେପଗୁଡ଼ିକ ଦେଶର ଶାସନ ଏବଂ ଗଣତନ୍ତ୍ର ଉପରେ କି ପ୍ରଭାବ ପକାଇବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରାଷ୍ଟ୍ରପତି ସାମରିକ ଆଇନ ଘୋଷଣା କରିବା ପରେ ଦକ୍ଷିଣ କୋରିଆ ସଂସଦରେ ସଦସ୍ୟଙ୍କ ପ୍ରବେଶ ବନ୍ଦ ହୋଇଯାଇଛି। ବର୍ତ୍ତମାନ ସାଂସଦମାନେ ସଂସଦରେ ପ୍ରବେଶ କରିପାରିବେ ନାହିଁ। ନମ୍ବର 4, ମହାକୁମ୍ଭ ପାଇଁ ରାଜକୋଷ ଖୋଲିଲେ କେନ୍ଦ୍ର ସରକାର, ୟୁପିକୁ ଦେଲେ 1050 କୋଟି ଟଙ୍କା। ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭ ପାଇଁ ଭବ୍ୟ ପ୍ରସ୍ତୁତି ଚାଲିଛି। ଜାନୁଆରୀ ମାସରୁ ଆରମ୍ଭ ହେବାକୁ ଥିବା ସବୁଠୁ ବଡ଼ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ସମାଗମ ମହାକୁମ୍ଭ 2025 ପାଇଁ କେନ୍ଦ୍ର ସରକାର ରାଜକୋଷ ଖୋଲିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଅନୁଦାନ ରାଶି ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କେନ୍ଦ୍ର ସରକାର 2100 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ସହାୟତା ରାଶିକୁ ସ୍ୱୀକୃତି ଦେଇଛନ୍ତି। ଏହି ରାଶିର ପ୍ରଥମ କିସ୍ତି ଭାବେ 1050 କୋଟି ଟଙ୍କା ପଠାଯାଇଛି। ଉତ୍ତରପ୍ରଦେଶ ଯୋଗୀ ସରକାର ପୂର୍ବରୁ 5436.68 କୋଟି ଟଙ୍କା ମହାକୁମ୍ଭ ଆୟୋଜନରେ ଖର୍ଚ୍ଚ କରୁଛନ୍ତି। ସରକାରଙ୍କ ଦ୍ୱାରା ମହାକୁମ୍ଭ ପାଇଁ 420 ପରିଯୋଜନା ଉପରେ ଏହି ଅର୍ଥରାଶି ଖର୍ଚ୍ଚ କରାଯିବ। ନମ୍ବର 5, ପୁରୀରେ ଆୟୋଜିତ ନୌସେନା ଦିବସରେ ଯୋଗଦେବେ ରାଷ୍ଟ୍ରପତି, ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ପୁରୀ ଗସ୍ତରେ ଆସିଛନ୍ତି ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ଏବଂ ନୌସେନା ଦିବସ ପାଳନ ପାଇଁ ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି। ପୁରୀ ପୌରପାଳିକାର ସମସ୍ତ ସରକାରୀ, ବେସରକାରୀ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ଅନୁଷ୍ଠାନ ବନ୍ଦ ରହିଛି। ଏଥିସହିତ ନିକଟବର୍ତ୍ତୀ Mothers Public School, Prabhushree English Medium School, Chandrashekhar Academy, Saint Xavier Higher Secondary School ମଧ୍ୟ ବନ୍ଦ ରହିଛି। କିନ୍ତୁ ଏନ୍ସିଇଆରଟି ଦ୍ୱାରା ପରିଚାଳିତ ପରାଖ ରାଷ୍ଟ୍ରୀୟ ସର୍ବେକ୍ଷଣ 2024 ଜାତୀୟ ସ୍ତରରେ ପରୀକ୍ଷା ହୋଇଥିବାରୁ ଏହି ପରୀକ୍ଷାଟି ପୁରୀ ପୌରପାଳିକା ଅନ୍ତର୍ଗତ ପରୀକ୍ଷା କେନ୍ଦ୍ରମାନଙ୍କରେ ଶ୍ରୀ ପ୍ରଭୁଶ୍ରୀ ଇଂରାଜୀ ମିଡ଼ିୟମ ସ୍କୁଲରେ ସକାଳ 7ଟାରୁ ମଧ୍ୟାହ୍ନ 12ଟାରେ ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀମାନେ ସକାଳ 7ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ଓ ମଧ୍ୟାହ୍ନ 12ଟା ପରେ ବିଦ୍ୟାଳୟ ଛାଡ଼ିବେ। ନମ୍ବର 6, ବର୍ଷ ଆରମ୍ଭରୁ ଗ୍ରାହକଙ୍କୁ ଲାଗିବ ଝଟକା, ବଢ଼ିପାରେ ଜିଏସ୍ଟି ହାର। ନୂଆବର୍ଷରୁ ଗ୍ରାହକଙ୍କୁ ଲାଗିପାରେ ଝଟକା। ମହଙ୍ଗା ହୋଇପାରେ ସିଗାରେଟ୍ ଏବଂ ତମାଖୁ। ଏପରିକି ଜିଏସ୍ଟି ହାରରେ ବୃଦ୍ଧି ହେବା ବି ଆଶଙ୍କା ରହିଛି। ଜିଏସ୍ଟି ହାରକୁ ଯୁକ୍ତିଯୁକ୍ତ କରିବା ପାଇଁ ଗଠିତ ମନ୍ତ୍ରୀ ଗୋଷ୍ଠୀ ଏହି ଉତ୍ପାଦଗୁଡ଼ିକ ଉପରେ ଜିଏସ୍ଟି ହାରକୁ ବର୍ତ୍ତମାନ ସ୍ତରରୁ 28 ପ୍ରତିଶତରୁ 35 ପ୍ରତିଶତକୁ ବୃଦ୍ଧି କରିବାକୁ ପରାମର୍ଶ ଦେଇଛନ୍ତି। ଜିଏସ୍ଟି ପରିଷଦର 55ତମ ବୈଠକ 21 ଡିସେମ୍ବରରେ ରାଜସ୍ଥାନର ଜୈସଲମେରଠାରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଠାରେ ସିଗାରେଟ୍, ତମାଖୁ ଏବଂ ଥଣ୍ଡା ପାନୀୟ ଉପରେ ଜିଏସ୍ଟି ହାର ବୃଦ୍ଧି ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଜିଏସ୍ଟି କାଉନସିଲ୍ ହାରକୁ ଯୁକ୍ତିଯୁକ୍ତ କରିବା ପାଇଁ ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଜିଏସ୍ଟି ପରିଷଦ ଏକ ଗୋଷ୍ଠୀ ଗଠନ କରିଥିଲା। ପାରସ୍ପରିକ ସହମତି ପରେ ସିଗାରେଟ, ତମାଖୁ ଏବଂ ଆନୁଷ୍ଠାନିକ ଦ୍ରବ୍ୟ ଉପରେ ଜିଏସ୍ଟି ହାରକୁ ବାୟୁଯୁକ୍ତ ପାନୀୟକୁ 35 ପ୍ରତିଶତକୁ ବୃଦ୍ଧି କରିବାକୁ ମନ୍ତ୍ରୀ ଗୋଷ୍ଠୀ ପ୍ରସ୍ତାବ ଦେଇଛନ୍ତି, ଯାହା ବର୍ତ୍ତମାନ 28% ଅଟେ। ନମ୍ବର 7, ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଆଜି ଲଞ୍ଚ ହେବ ପ୍ରୋବା 3 ସାଟେଲାଇଟ୍। ଆଜି ଇତିହାସ ରଚିବାକୁ ଯାଉଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆଜି PSLV XL ରକେଟରୁ ୟୁରୋପୀୟ ମହାକାଶ ଏଜେନ୍ସିର ପ୍ରୋବା 3 ସାଟେଲାଇଟ୍ ଲଞ୍ଚ କରିବ। ବିଶାଖାପାଟଣାର ଶ୍ରୀହରିକୋଟା ସ୍ପେସ୍ ଷ୍ଟେସନରୁ 4ଟା 8 ମିନିଟରେ ଉତ୍କ୍ଷେପଣ ହେବ। ଏହି ସାଟେଲାଇଟ୍ ପୃଥିବୀର ଅଣ୍ଡାକାର କକ୍ଷରେ ପରିକ୍ରମା କରିବ। ଉତ୍କ୍ଷେପଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟ କରୋନାର ଅଧ୍ୟୟନ ଏବଂ ଏକା ସାଙ୍ଗେ ଏକ ଅନେକ ସାଟେଲାଇଟ୍ ଲଞ୍ଚ କରିବାର ନୂଆ କୌଶଳ ପ୍ରଦର୍ଶନ। ଏହା ସୂର୍ଯ୍ୟ ଚତୁଃପାର୍ଶ୍ୱରେ ବାୟୁମଣ୍ଡଳର ମଧ୍ୟ ଅଧ୍ୟୟନ କରିବ। ଇସ୍ରୋ ବୈଜ୍ଞାନିକଙ୍କ ସୂଚନା ମୁତାବକ, ସୂର୍ଯ୍ୟ ଚାରିପାଖ ଖୁବ୍ ଧୂଆଁଳିଆ। ଏହାକୁ ଖାଲି ଆଖିରେ ଦେଖିବା ଅସମ୍ଭବ। କେଉଁ ଉପାଦାନରେ ତିଆରି ହୋଇଛି ସାଟେଲାଇଟ୍ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରାଯାଉଛି। ସୂର୍ଯ୍ୟ ଚତୁଃପାର୍ଶ୍ୱରେ ଦୁଇ ପ୍ରକାର କରୋନା ଯଥା ହାଇ କରୋନା ଓ ଲୋ କରୋନା ରହିଛି। ଅନେକ ସାଟେଲାଇଟ୍ ଏହାର ଅଧ୍ୟୟନ କରୁଛନ୍ତି, କିନ୍ତୁ ଉଭୟ ପରସ୍ତ ମଧ୍ୟରେ ଥିବା ଫାଙ୍କା ଅର୍ଥାତ୍ କଳା ଅଂଶର ଅଧ୍ୟୟନ କରିବ ପ୍ରୋବା 3। ନମ୍ବର 8, ହମାସ ଆତଙ୍କୀ ସଂଗଠନକୁ ଟ୍ରମ୍ପଙ୍କ ଅଲ୍ଟିମେଟମ୍। ହମାସ ଆତଙ୍କୀ ସଂଗଠନକୁ ଆମେରିକା ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଧମକ। ଜାନୁଆରୀ 20 ତାରିଖ ଶପଥ ସମାରୋହ ପୂର୍ବରୁ ଇସ୍ରାଏଲ ବନ୍ଧକଙ୍କୁ ମୁକ୍ତ କରିବାକୁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ନହେଲେ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଦେଖିବ ବିଶ୍ୱ। ଆମେରିକୀୟ ସେନାର ଏୟାର ଷ୍ଟ୍ରାଇକ୍ରେ ଥରି ଉଠିବ ମିଡ୍ ଇଷ୍ଟ। ବୋମା ବର୍ଷା କରି ଛାରଖାର କରିଦିଆଯିବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସୂଚନା ଅନୁଯାୟୀ, ଗତବର୍ଷ ଅକ୍ଟୋବର ମାସରେ ହମାସ ଆତଙ୍କବାଦୀ ଇସ୍ରାଏଲ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଏହା ସହିତ ସୀମାବର୍ତ୍ତୀ ଅଞ୍ଚଳରୁ ପ୍ରାୟ 250ରୁ ଅଧିକ ଲୋକଙ୍କୁ ଅପହରଣ କରିନେଇ ବନ୍ଧକ ରଖିଥିଲେ, ଯେଉଁଥିରେ ଇସ୍ରାଏଲ ଆମେରିକା ନାଗରିକ। ଏବେ ଗାଜାରେ ଶତାଧିକ ଇସ୍ରାଏଲ ବନ୍ଧକ ରହିଥିବା ଅନୁମାନ କରାଯାଉଛି। ନମ୍ବର 9, ହାଇ ରିସ୍କ ଫୁଡ୍ କ୍ୟାଟାଗୋରୀରେ ପ୍ୟାକେଜ୍ ପିଇବା ପାଣି। ଉଚ୍ଚ ବିପଦପୂର୍ଣ୍ଣ ଖାଦ୍ୟ ବିଭାଗ ବା ହାଇ ରିସ୍କ ଫୁଡ୍ କ୍ୟାଟାଗୋରୀରେ ବର୍ଗୀକୃତ ହୋଇଛି ପ୍ୟାକେଜ୍ ପିଇବା ପାଣି ଓ mineral water. Food Safety and Standard Authority of India ବଜାରରେ ମିଳୁଥିବା ପ୍ୟାକେଜ୍ ପିଇବା ପାଣି ଓ ମିନେରାଲ ୱାଟରକୁ ଏହି ବିଭାଗରେ ସାମିଲ କରିବାକୁ ଘୋଷଣା କରିଛି। ଏହାର ଅର୍ଥ ଏହି ଉତ୍ପାଦଗୁଡ଼ିକ ଏଣିକି ବାଧ୍ୟତାମୂଳକ ଯାଞ୍ଚ ଓ ଥାର୍ଡ ପାର୍ଟି ଅଡିଟର ସମ୍ମୁଖୀନ ହେବାକୁ ପଡ଼ିବ। ସରକାରଙ୍କ ଦ୍ୱାରା ଗତ ଅକ୍ଟୋବରରେ ଏ ଉତ୍ପାଦଗୁଡ଼ିକ ପାଇଁ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସରୁ ପ୍ରମାଣିତ ନିମନ୍ତେ ଆବଶ୍ୟକତାକୁ ହଟାଇବାର ନିଷ୍ପତ୍ତି ପରେ ଏହି ପରିବର୍ତ୍ତନ କରାଯାଇଛି। ଲାଇସେନ୍ସ କିମ୍ବା ପଞ୍ଜୀକରଣ ଅନୁମତି ପୂର୍ବରୁ ଏହି ଯାଞ୍ଚ କରାଯିବ। ନମ୍ବର 10, ଆଠଟି ନୂଆ ରେଳ ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ, 107 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ। ଓଡ଼ିଶାର ଆଠଟି ନୂଆ ରେଳ ପ୍ରକଳ୍ପକୁ ଅନୁମୋଦନ କରିଛି କେନ୍ଦ୍ର କ୍ୟାବିନେଟ୍। ଏଥିପାଇଁ 73,723 କୋଟି ଟଙ୍କା ମଞ୍ଜୁର ହୋଇଛି। ପ୍ରସ୍ତାବିତ ରାୟଗଡ଼ା ରେଳ ମଣ୍ଡଳକୁ ମଞ୍ଜୁର କରାଯାଇଛି। ରେଳ ମଣ୍ଡଳ କାର୍ଯ୍ୟାଳୟ ନିର୍ମାଣ ପାଇଁ 107 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଛି। ପୂର୍ବତଟ ରେଳପଥ ମଧ୍ୟରେ ପୂର୍ବପରି ତିନୋଟି ରେଳମଣ୍ଡଳ ରହିବ। ଅମୃତ ଷ୍ଟେସନ ଯୋଜନାରେ ଓଡ଼ିଶାରେ 59ଟି ଷ୍ଟେସନକୁ ପୁନର୍ବିକାଶ କରାଯାଉଛି। ଏହା ରାଜ୍ୟର ଅର୍ଥନୈତିକ ବିକାଶରେ ସହାୟକ ହେବ ବୋଲି କହି ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନମ୍ବର 11, ଘୁଞ୍ଚିଲା ଚିନ୍ମୟ କ୍ରିଷ୍ଣାଙ୍କ ଜାମିନ ଆବେଦନ ଶୁଣାଣି। ଜାନୁଆରୀ 2 ପର୍ଯ୍ୟନ୍ତ ଜେଲରେ ରହିବେ ବାଂଲାଦେଶ ଇସ୍କନ ମୁଖ୍ୟ ଚିନ୍ମୟ କ୍ରିଷ୍ଣା ଦାସ। ସୂଚନା ଅନୁସାରେ, ବାଂଲାଦେଶ ସରକାର ଚିନ୍ମୟ ଦାସଙ୍କ ଜାମିନ ଆବେଦନ ଉପରେ ଶୁଣାଣି ପାଇଁ ଅଧିକ ସମୟ ମାଗିବା ପରେ କୋର୍ଟ ଆଗାମୀ ଶୁଣାଣି 2 ତାରିଖରେ କରିବେ। ବାଂଲାଦେଶର ହିନ୍ଦୁ ନେତା ତଥା ଇସ୍କନ ସାଧୁ ଚିନ୍ମୟ କୃଷ୍ଣ ଦାସଙ୍କୁ ଦେଶଦ୍ରୋହ ଅଭିଯୋଗରେ ଗତ ସପ୍ତାହରେ ଗିରଫ କରାଯାଇଥିଲା। ଏବେ ତାଙ୍କ ପକ୍ଷରୁ ଲଢ଼ୁଥିବା ଓକିଲଙ୍କୁ ଆକ୍ରମଣ କରାଯାଇଛି ବୋଲି ଅଭିଯୋଗ ହୋଇଛି। ସେ ତାଙ୍କ ଘରେ ଥିବାବେଳେ ଇସଲାମବାଦୀମାନେ ଅତି ନିର୍ମମ ଭାବରେ ଆକ୍ରମଣ କରିଥିଲେ ଏବଂ ବର୍ତ୍ତମାନ ସେ ନିଜ ଜୀବନ ପାଇଁ ସଂଗ୍ରାମ କରୁଛନ୍ତି। ଦେଶଦ୍ରୋହ ଅଭିଯୋଗରେ ହିନ୍ଦୁ ନେତା ତଥା ଇସ୍କନ ସାଧୁ ଚିନ୍ମୟ କୃଷ୍ଣ ଦାସ ଗିରଫ ହେବା ପରେ ବାଂଲାଦେଶରେ ହିଂସା। ବାଂଲାଦେଶର ହିନ୍ଦୁ ନେତା ତଥା ଇସ୍କନ ସାଧୁ ଚିନ୍ମୟ କୃଷ୍ଣ ଦାସଙ୍କୁ ଦେଶଦ୍ରୋହ ଅଭିଯୋଗରେ ଗତ ସପ୍ତାହରେ ଗିରଫ କରାଯାଇଥିଲା। ଏହାକୁ ନେଇ ଭାରତ ସମେତ ସାରା ବିଶ୍ୱରେ ଥିବା ହିନ୍ଦୁମାନଙ୍କ ମଧ୍ୟରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ନମ୍ବର 12, ନୌସେନା ଦିବସ ପୂର୍ବରୁ ଆସିଲା ବଡ଼ ଖବର। ଜଳପଥରେ ଆତଙ୍କୀ ଦେଶ ପାକିସ୍ତାନର ବଳ ବଢ଼ାଉଛି ଚୀନ। ପୁଣି ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ସମୟରେ ପଦାରେ ପଡ଼ିଛନ୍ତି ପାକିସ୍ତାନ ଓ ଚୀନ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ। ସବୁଠୁ ବଡ଼ କଥା ହେଉଛି, ଜଳସୀମାରେ ପାକିସ୍ତାନ ନିଜର ନୌସେନା ଶକ୍ତି ବଢ଼ାଇବା ସହ ଚୀନ ଏଥିପାଇଁ ସାହାଯ୍ୟ କରୁଛି। 50ଟି ଯୁଦ୍ଧ ଜାହାଜ, ବୁଡ଼ାଜାହାଜ ଯୋଗାଇବା ଏତେ ଭାରତ ପାଇଁ ବଡ଼ ଚିନ୍ତାର କାରଣ ହେଲାଣି। ଜଳପଥରେ ପାକିସ୍ତାନର ବଳ ବଢ଼ାଇଛି ଚୀନ। ଅତ୍ୟାଧୁନିକ ବୁଡ଼ାଜାହାଜ ସପ୍ଲାଏ କରୁଛି। ପରମାଣୁ ସମ୍ପନ୍ନ ବୁଡ଼ାଜାହାଜ ନିର୍ମାଣ କରି ପାକିସ୍ତାନକୁ ଦେଉଛି ଚୀନ ବୁଡ଼ାଜାହାଜ। ଯୁଦ୍ଧଜାହାଜ ଓ ଅନ୍ୟାନ୍ୟ ଶକ୍ତିଶାଳୀ ପ୍ରତିରକ୍ଷା ଉପକରଣ ଯୋଗାଉଛି। ହିନ୍ଦ ମହାସାଗର ବଳ ବଢ଼ାଇବାକୁ ଚାହୁଁଛନ୍ତି ଉଭୟ ଚୀନ ଓ ପାକିସ୍ତାନ। ନମ୍ବର 13, ବିଧାନସଭାରେ ଉଠିଲା ଦରଦାମ ପ୍ରସଙ୍ଗ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଉତ୍ତର। ବିଧାନସଭାରେ ଉଠିଲା ଦରଦାମ ପ୍ରସଙ୍ଗ। ଏ ପ୍ରସଙ୍ଗ ଉଠାଇ ଗୃହରେ ମୁଲତବୀ ପ୍ରସ୍ତାବ ଆଣିଛି କଂଗ୍ରେସ। ଏହି ପ୍ରଶ୍ନର ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଉତ୍ତରରେ ସେ କହିଛନ୍ତି, ଦଳ ନେତା 133 ଜଣ ଖିଲାପକାରୀ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଥିସହ 1,63,500 ଟଙ୍କା ଜରିମାନା ଆଦାୟ କରାଯାଇଛି। 12 ଜଣ ବ୍ୟବସାୟୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ତା ସହିତ ପ୍ରତି ଜିଲ୍ଲାରେ ଶୀତଳ ଭଣ୍ଡାର କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ରାଜ୍ୟର ସବୁ ଜିଲ୍ଲାପାଳମାନଙ୍କୁ ବ୍ୟବସାୟୀଙ୍କ ସହ ବୈଠକ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାମାନଙ୍କରେ ଗଚ୍ଛିତ ଆବଶ୍ୟକୀୟ ସାମଗ୍ରୀ, ଗହମ, ଡାଲି, ଆଳୁ, ପିଆଜ ଆଦିର ତଥ୍ୟ ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ନମ୍ବର 14, ପୁରୁଷ ଜୁନିୟର ଏସିଆ କପ୍ ହକି ଫାଇନାଲରେ ଭାରତ। ପୁରୁଷ ଜୁନିୟର ଏସିଆ କପ୍ ହକି ଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। ଖେଳାଯାଇଥିବା ସେମିଫାଇନାଲରେ ମୁକାବିଲାରେ ଭାରତ ପ୍ରତିପକ୍ଷ ମାଲେସିଆକୁ 3-1 ଗୋଲ ବ୍ୟବଧାନରେ ପରାସ୍ତ କରି ଫାଇନାଲକୁ ଟିକେଟ୍ କାଟିଛି। ସେହିପରି ଦ୍ୱିତୀୟ ସେମିଫାଇନାଲରେ ଜାପାନକୁ 4-2 ଗୋଲରେ ପରାସ୍ତ କରି ପାକିସ୍ତାନ ମଧ୍ୟ ଫାଇନାଲରେ ପ୍ରବେଶ କରିଛି। ଫାଇନାଲରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର ହେବ। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଅପରାଜୟ ରହିଛି। ପୁଲ ଏ ପର୍ଯ୍ୟାୟରେ ଅପରାଜୟ ରହିବା ସହ ଭାରତ ସେମିଫାଇନାଲରେ ପ୍ରବେଶ କରିଥିଲା। ଗତ 2 ତାରିଖ ଦିନ ଭାରତ ପୁଲ ଏର ଅନ୍ତିମ ମ୍ୟାଚ୍ରେ ଦକ୍ଷିଣ କୋରିଆକୁ 8-1ରେ ପରାସ୍ତ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଉଚ୍ଚକୋଟୀର ପ୍ରଦର୍ଶନ କରିବା ସହ ଚାରୋଟି ମ୍ୟାଚ୍ରେ ବିଜୟୀ ହୋଇ ମୋଟ 12 ପଏଣ୍ଟ ହାସଲ କରି ସେମିଫାଇନାଲରେ ପହଞ୍ଚିଥିଲା। ନମ୍ବର 15, ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା, ନିର୍ମାଣ ଶ୍ରମିକଙ୍କୁ ମିଳିବ 8000 ଟଙ୍କା। ଦିଲ୍ଲୀରେ ବାୟୁ ପ୍ରଦୂଷଣ ପାଇଁ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଯାଇଛି। ସରକାରଙ୍କ କଟକଣା ଯୋଗୁଁ 90,000ରୁ ଅଧିକ ପଞ୍ଜୀକୃତ ଶ୍ରମିକ ପ୍ରଭାବିତ ହୋଇଛନ୍ତି। ଏହି ଶ୍ରମିକଙ୍କ ପାଇଁ ସରକାର ଏବେ ସହାୟତାର ହାତ ବଢ଼ାଇଛନ୍ତି। 90,000 ପଞ୍ଜୀକୃତ ଶ୍ରମିକଙ୍କୁ 8000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଅଧିକାରୀଙ୍କ ସୂଚନା ଅନୁସାରେ, ଅତିରିକ୍ତ ମୁଖ୍ୟ ସଚିବ ଆଶିଷ ଚନ୍ଦ୍ର ବର୍ମାଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ଭବନ ଏବଂ ଅନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଉଲ୍ଲେଖଯୋଗ୍ୟ, ବାୟୁ ପ୍ରଦୂଷଣ ରୋକିବା ପାଇଁ ନଭେମ୍ବର 18ରୁ ନିର୍ମାଣ କାର୍ଯ୍ୟ ଉପରେ କଟକଣା ଲାଗୁ କରାଯାଇଥିଲା। ନିର୍ମାଣ କାର୍ଯ୍ୟ ଉପରେ ରୋକ ଯୋଗୁଁ ପ୍ରଭାବିତ ଶ୍ରମିକଙ୍କୁ କୌଣସି ଭତ୍ତା ଦିଆଯାଇନାହିଁ କି ସେ ନେଇ ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟ ପ୍ରଶ୍ନ କରିଥିଲେ। ସୁପ୍ରିମକୋର୍ଟ ଏନ୍ସିଆର ରାଜ୍ୟ ମୁଖ୍ୟ ସଚିବଙ୍କୁ ଡିସେମ୍ବର 5ରେ ଭିଡ଼ିଓ ହାଜର ହୋଇ ଏହା ଉପରେ ସୂଚନା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶ୍ରମିକ କଲ୍ୟାଣ ବୋର୍ଡ଼ ମତରେ ନିର୍ମାଣ ଶ୍ରମିକ ଲାଭାର୍ଥୀ ରୂପେ ପ୍ରମାଣ ଦେବା ପରେ ଯୋଗ୍ୟ ଶ୍ରମିକଙ୍କୁ 8000 ଆର୍ଥିକ ସହଯୋଗ ପ୍ରଦାନ କରାଯିବ। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।